ଜାତକର୍ମ, ବର୍ଷ ପୁଆଣି କରିଛନ୍ତି, ଜୀବନରେ ବହୁତ କର୍ମ କରିଛନ୍ତି, ସୁଖ ପାଇଛନ୍ତି, କିନ୍ତୁ ଏଇ ସୁଖ ଠାରୁ ସେଗୁଡାକ ମହାନ ହେଇନଥିବ। ଏଇ ଯୋଉ ସୁଖ ମିଳୁଛି ଏତେ ବ୍ୟାପକ ଭାବରେ, ବିସ୍ତୃତ ଭାବରେ, ପୁଣି ଦିନକୁ ଦିନ ବଢୁଛି। ଆପଣ ମନେ ପକାନ୍ତୁ, ସାଂସାରିକ ସୁଖ ଗୁଡାକ କମିବ ନା ବଢିବନି? 2 ଦିନ 4 ଦିନ ପରେ କମିଯିବ ନା? ମନେ ପକଉନାହାନ୍ତି ଆପଣ, 20 ବର୍ଷ ତଳେ ବାହା ହେଇଥିଲେ, ଏବେ ଆଉ ସେଇ ମମତା ଅଛି ନା ସେଇ ସ୍ନେହ ଶ୍ରଦ୍ଧା ଅଛି ପତି ପତ୍ନୀ ଭିତରେ? ରହିବନି, କମିବ ନିଶ୍ଚିତ। ଆପଣ ମୁହଁରେ ନ କହିପାରନ୍ତି, ସ୍ୱୀକାର କରିବେ ନା ଆଉ। ଯାହା ଥିଲା ଏବେ ନାହିଁ। ହଁ, ସେ ଡେଟରେ ଗୋଟେ ଲୋକଙ୍କୁ ଦେଖିବା ପାଇଁ ଗୋଟେ ମ୍ୟାରେଜ ସେରିମନି କରୁଛୁ, କିନ୍ତୁ ଏଇ ସୁଖ, ଏଇ ଆନନ୍ଦ, ଏ ବର୍ଦ୍ଧିଷ୍ଣୁ। 20 ତାରିଖରେ ଯାହା ଥିଲା, 21 ତାରିଖରେ ଯାହା ଥିଲା, ଆଜି ବଢିଛି ନା ଆଉ କାଲି ଆହୁରି ବଢିବ ନା ଆଉ କମିବନି ନା। ଏଇଟା ହଉଛି ଆର ମହାନ ଗୁଣ। ସାଂସାରିକ ସୁଖ ଗୁଡା କମିବ ସବୁବେଳେ। ଯେତେ ପାଖେଇ ଯିବେ, ସାଂସାରିକ ବସ୍ତୁଟା ମିଳିଗଲେ ଆପଣ ଭଲ ପାଇବା କମିଯିବ। ମନେ ପକଉନାହାନ୍ତି, ବସ୍ତୁଟା ନ ମିଳିବା ପର୍ଯ୍ୟନ୍ତ ସୁଖ ମିଳୁଥିବ। କେବେ ମିଳିବ, କେବେ ମିଳିବ, ଘରଟା କେବେ କରିବି, କେବେ ବାହା ହେବି, କେବେ ଚାକିରି କରିବି, କେବେ ଗାଡି ଖଣ୍ଡେ କରିବି। ହେଇଗଲା ପରେ ଯନ୍ତ୍ରଣା, ଦୁଃଖ, ସୁଖ ମିଳିବନି ଆଉ। କିନ୍ତୁ ଏ ଜିନିଷ ପାରମାର୍ଥିକ ବସ୍ତୁ, ସାଧୁ ସଙ୍ଗ, ଭଜନ, କୀର୍ତ୍ତନ, ଭାଗବତ, ଧାମବାସ, ବିଗ୍ରହ ସେବା, ଏଗୁଡାକ ମିଳିନି। ମିଳିବା ପୂର୍ବରୁ ଯେତିକି ସୁଖ, ମିଳିଲା ପରେ ବି ସେତିକି ସୁଖ ଅନୁଭବ କରୁଛି ଆପଣ। ଇଏ ଆମ ତମ କଥା ନୁହେଁ, ଇଏ ଶାସ୍ତ୍ରର କଥା, ସାଧୁ ସନ୍ଥ ମହାତ୍ମାନଙ୍କର ଅନୁଭବର କଥା। ଇଏ ବଢିବ ନା? ଯଦି ବଢୁନି, ଜାଣିବ ଠିକରେ କଥା ଶୁଣା ହଉନି, ଠିକରେ ସାଧୁ ସଙ୍ଗ ହଉନି, ଠିକ ଧାମବାସ ହେଉନି ନା। ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଶ୍ଲୋକଟି ଅଛି। ତଦେବ ରମ୍ୟಂ ରୁଚିରಂ ନବಂ ନବಂ ତଦେବ ଶୋକାର୍ଣ୍ଣବ ଶୋଷଣଂ ନୃଣାମ୍। ତଦେବ ରମ୍ୟ ରୁଚିରଂ ନବಂ ନବಂ। ଏ ପୁରାଣ ସବୁବେଳେ ନୂଆ ଲାଗିବ। ଏନା ପରା ପୁରାଣ, ପୁରାପି ନବମ ଇତି ପୁରାଣ। ପୁରୁଣା ହେଲେ ବି ନୂଆ ଭଳି ଲାଗିବ। ହଁ, ସାଂସାରିକ ବସ୍ତୁ ଗୁଡାକ ସେ ପୁରୁଣା ହେଲେ ଆଉ ଇଚ୍ଛା ହବନି। ଆପଣ ସକାଳର ପେପର ଏବେ ଦେଲେ ପଢିବେନି? ପଢିବେ ସକାଳେ। କାଲି ପେପର ସକାଳୁ ଯେମିତି ରୁଚି ଥାଏ, ସନ୍ଧ୍ୟାବେଳକୁ ନଥାଏ। କିନ୍ତୁ ଏଇ ଭାଗବତ ଏମିତି ଗୋଟେ ଗ୍ରନ୍ଥ, ଏମିତି ଗୋଟେ ଶାସ୍ତ୍ର, ଏ ସବୁବେଳେ ନୂଆ ଲାଗେ। କାହାକୁ ବେଶୀ ନୂଆ ଲାଗେ? କଣ ଯିଏ ବିଲକୁଲ ଭାଗବତ ଶୁଣି ନଥିବ ତାକୁ ଭଲ ଲାଗିବ, ନା ଯିଏ 10 ବର୍ଷ ହେଲା, 20 ବର୍ଷ ହେଲା ଭାଗବତ ପଢୁଛି ତାକୁ ଭଲ ଲାଗିବ? ଆପଣ ସିନେମା ହଲକୁ ଯାଉଛନ୍ତି, ଯୋଉ ସିନେମାଟା ପ୍ରଥମ ଥର ଦେଖିଥିଲେ ଯୋଉ ସୁଖ ଲାଗିଥିଲା, ଦ୍ୱିତୀୟ ଥରକୁ କମିବ ନା? ତୃତୀୟ ଥରକୁ କମିବ ନା? ପଞ୍ଚମ ଥରକୁ ଆପଣଙ୍କୁ ପଇସା ଦେଇକି ଡାକିଲେ ବି ଆପଣ ଯିବେନି ଦେଖିବା ପାଇଁ। ନା ନା, ଦେଖିବ। କିନ୍ତୁ ଏ କ୍ଷେତ୍ରରେ ଯିଏ ଯେତେ ଥର ଭାଗବତ ପଢିଛି ତାକୁ ସେତେ ଗୁଣା ଇଣ୍ଟୁ ଭଲ ଲାଗିବ। ଯିଏ ଥରଟିଏ ପଢିଛି ତାକୁ ମନେକର 10% ଭଲ ଲାଗିଲା, ଦ୍ୱିତୀୟ ଥରକୁ 20% ଭଲ ଲାଗିବ। ବଢି ଚାଲିବ ସୁଖଟା, ବଢି ଚାଲିବ ଆନନ୍ଦଟା। ମମ ଗୁଣ ଗାବତ, ମମ ଗୁଣ ଗାବତ ପୁଲକ ଶରୀରା, ପୁଲକ ଶରୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶରୀର ପୁଲକିତ ହବ, ରୋମରାଜି ସବୁ ପୁଲକିତ ହେବେ, ପ୍ରସନ୍ନତା ଆସିବ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ନାଥ ଆଜ ପାବା କାହନ ପାବା। ନିତେ ଦୋଷ ଦୁଃଖ ଦାରିଦ୍ର ଦାବା ଦାରିଦ୍ର ଦାବା। बोले भक्त वत्सल भगवान की। ନାଥ, ହେ ନାଥ, आज मैं काहो न पावा, ମିଟେ ଦୋଷ ଦୁଃଖ ଦାରିଦ୍ର ଦାବା। କିଏ କହୁଛନ୍ତି? କେଉଟ କେଉଟ କହୁଛି ଗଙ୍ଗା ପାର କଲା ବେଳେ, ହେ ନାଥ, ଆଜ ମେ କାହ ନ ପାବା, ମୁଁ ଆଜି କଣ ନ ପାଇଲି? ମୋ ଜୀବନ ବହୁତ ରୋଜଗାର କରିଛି, ସ୍ତ୍ରୀ ପିଲା କୁଟୁମ୍ବ ପୋଷୁଛି, କିନ୍ତୁ ଆଜି ଯାହା ପାଇଛି ଜୀବନରେ ଆଜି ପର୍ଯ୍ୟନ୍ତ ପାଇ ନଥିଲି କି ଆଗାମୀ ଦିନରେ ପାଇବି କି ନାହିଁ ସନ୍ଦେହ। ବହୁତ କାଳ ମେ କିହ୍ନ ମଜୁରୀ, କିହ୍ନ ମଜୁରୀ।
ଶ୍ରୀ ରାମ ଜୟ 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 ରାମ ଜୟ ଜୟ ରାମ।
ଆଜୁ ବିଧି ବନି ଭଲେ ଗୋରେ, ବିଧି ଭଲେ ଗୋରେ। ହେ ନାଥ, ବହୁତ ଦିନ ମେ କିନ୍ନ ମଜୁରୀ। ମୁଁ ବାଲ୍ୟାବସ୍ଥାରୁ 5-7 ବର୍ଷ ବୟସରୁ ମୁଁ ମଜୁରୀ କାମ କରୁଛି, କିନ୍ତୁ ଆଜି ଯାହା ପାଇଛି, ବହୁତ ଦିନ ମେ କିନ୍ନ ମଜୁରୀ। ଦେଖନ୍ତୁ ବନ୍ଧୁ ମାନେ, କର୍ମ ଛାଡ଼ନ୍ତୁନି। ଆମେ ଯୋଉ କୂଳରେ ଜନ୍ମ ନେଇଛେ, ଆମେ ଯୋଉ ଗୋତ୍ରରେ ଜନ୍ମ ନେଇଛେ, ଯୋଉ ଜାତିରେ ଅଛେ, ଭାବୁଛ କି ଯେ ବୋଧେ ଆଉ କିଛି ହେଇଥିଲେ ଭଲ ହେଇଥାନ୍ତା? ଶୂଦ୍ର ଭାବୁଛି ମୁଁ ହେଇଥାନ୍ତି କ୍ଷତ୍ରିୟ, କ୍ଷତ୍ରିୟ କହୁଛି ମୁଁ ହେଇଥାନ୍ତି ବ୍ରାହ୍ମଣ। ଏଇ ମନୋଭାବ ଆଣ ନା। ପ୍ରଭୁ ତୁମକୁ ଯୋଉ ଜାତିରେ ଯୋଉ ଗୋତ୍ରରେ ଜନ୍ମ ନେଇଛନ୍ତି, ତୁମେ ସେଇ ଜାତି ଗୋତ୍ରରେ ରହି ସେ କୁଳୋଚିତ କର୍ମ କରି ଭଗବାନଙ୍କୁ ପାଇପାରିବ। ଯେତେ ନିନ୍ଦନୀୟ କାମ ହେଇପାରେ, ହୁଏତ ଅନ୍ୟମାନେ ସେଟାକୁ ଘୃଣା କରିପାରନ୍ତି, କିନ୍ତୁ ତୁମ ପାଇଁ ସେ କର୍ମ ମହାନ। ଆଉ କେବେ ହେଲେ ଘୃଣା କର ନା। ଯେ କର୍ମକୁ ଘୃଣା କରେ, କର୍ମକୁ ନିନ୍ଦା କରେ, ସେ ଭଗବାନଙ୍କୁ ପାଏ ନା। ନିଜ କର୍ମ କର। ଆମ ବାପା ମା ଯୋଉ କର୍ମ କରୁଥିଲେ, ଯୋଉ ବୈଶ୍ୟ କୂଳରେ ଆମେ ଅଛେ, ଯୋଉ କ୍ଷତ୍ରିୟ କୂଳରେ ଅଛେ, ଯୋଉ ଶୂଦ୍ର କୂଳରେ ଅଛେ, ସେ କର୍ମ ଦ୍ୱାରା ଭଗବାନ ସହିତ ପାଇଛନ୍ତି। ଗୋଟେ କେବଟ ସେ କହୁଛି, ମୋ ଜୀବନ ସାରା ବହୁତ ମଜୁରୀ କରିଛି, ପଇସା କମେଇଛି, କିନ୍ତୁ ଆଜି ପ୍ରକୃତରେ ମଜୁରୀ ମିଳିଛି ମତେ ଆପଣଙ୍କ ଚରଣାରବିନ୍ଦ ଧୌତ କରିବାର, ସେବନ କରିବାର, ଆପଣଙ୍କୁ ବହନ କରିବାର, ଆପଣଙ୍କୁ ପାର କରିବାର। ଯିଏ ଜଗତକୁ ପାର କରୁଛି, ତାକୁ ପୁଣି କେଉଁଠି କହୁଛି ମୁଁ ପାର କରୁଛି। ହଁ, ହେ ପ୍ରଭୁ, ଭକ୍ତି, କେବଳ ଭକ୍ତି, କେବଳ ଭାବ, କେବଳ ଶରଣାଗତ, କେବଳ ସମର୍ପିତ ହେଇଯା। ମନରେ ଦ୍ୱିଧା ରଖନା, କୌଣସି ପ୍ରକାର ଶଙ୍କା ରଖନା, ଦ୍ୱନ୍ଦ୍ୱ ରଖନା, ସରଳ ହେଇଯା, ସରଳ ହେଇଯା। ଶବରୀଙ୍କ ଭଳି, କେଉଟ ଭଳି। ଯେତେ ସରଳ ହବ ସେତେ ସୁଗମ ହବ, ଯେତେ ଜଟିଳ ହବ ସେତେ କଷ୍ଟକର ହବ ଏ ରାସ୍ତା, ଏ ମାର୍ଗ। ଏ ମାର୍ଗ ଯେତେ ସରଳ ହେଇଯିବ, ଶାନ୍ତ ହେଇଯିବ, ହିଂସା ଦ୍ୱେଷରୁ ଦୂରେଇ ଯିବ, ଆପଣ ସେତେ ନିକଟତର ହେଇଯିବେ ପ୍ରଭୁଙ୍କର। ହିଂସା କପଟ ଦୂରେ ତେଜି, ସର୍ବାନୁକୂଳେ କୃଷ୍ଣ ଭଜି। ହିଂସା କପଟ ଦୂରେ ତେଜି, ଭକ୍ତି କୁ ଠାରେ ଦୁର୍ବାସନା ତୁ ଗୁରୁ ବାକି ସିନା।
ଗୋବିନ୍ଦ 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 କରୁଛି ମକରନ୍ଦ।
ହିଂସା କପଟ ଦୂରେ ତେଜି, ସର୍ବାନୁକୂଳେ କୃଷ୍ଣ ଭଜେ। ଧନ୍ୟ ଜୀବନ ତାଙ୍କର, ଯେ ହରି ଶରଣେ କିଙ୍କର।
ଗୋବିନ୍ଦ
ତାର ଜୀବନ ଧନ୍ୟ।
ଗୋବିନ୍ଦ
ଭଗବାନ।
କରୁଛି ମକରନ୍ଦ।
ରେ ମନ, କୃଷ୍ଣେ ଆଶା କର, ସର୍ବ ଆପଦ ହେବ ଦୂର। ମୋର ଭାବ ଦେଉଥାଇ ତାର ସଙ୍ଗରେ କାର୍ଯ୍ୟ ନାହିଁ। ହରି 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 ବୋଲ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଏତେ କଥା ରାମାୟଣ, ସେ ଶବରୀ କଥା, ସେ କେଉଟ କଥା, ଏ ବିଦୁର କଥା, ଏତେ କଥା ଉତ୍ଥାପନ କରିବାର ଉଦ୍ଦେଶ୍ୟ ଗଜେନ୍ଦ୍ରର ଭକ୍ତି। ଗୋଟେ ହାତୀଟିଏ ଭଗବାନଙ୍କୁ ଭକ୍ତି କରୁଛି, ସଂସାରକୁ ଦୂରେଇ ଦେଇଛି, ସଂସାରକୁ ସେ ଅନେଇନି ନା କି ସଂସାର ମତେ ନ ଅନେଇଲା, ପାଖରେ କେହି ନାହାନ୍ତି, ଯୁଦ୍ଧ ସମୟରେ କେହି ନଥିଲେ, ସ୍ତ୍ରୀ ପୁତ୍ର କନ୍ୟା ସବୁ ପଳେଇଗଲେ, ଭଗବାନଙ୍କ ଶରଣାପନ୍ନ ହେଇଛି ଗଜେନ୍ଦ୍ର।
ଭଗବାନଙ୍କୁ ଡାକିଛି ଆକୁଳ ପ୍ରାଣରେ, ଭଗବାନଙ୍କର ଚରଣ ସମର୍ପିତ ହେଇ ଡାକିଛି। ରଖୁ ନ ରଖୁ ସେ ଜାଣଇ, ସେ ଜାଣନ୍ତି, ସେ ଜାଣନ୍ତି। ସେ ରଖିବେ ନ ରଖିବେ, ମତେ ମାରିବେ କି ତାରିବେ, ତାଙ୍କର ଇଚ୍ଛା, ସେ ଜାଣନ୍ତି, ମୁଁ ଜାଣିନି। ମୁଁ ଜାଣିଛି ଏତିକି, ମୁଁ ସମର୍ପିତ ହେଇଛି, ମୁଁ ତାଙ୍କ ଶରଣାପନ୍ନ ହେଇଛି, ମୋର ଆଉ କେହି ନାହାନ୍ତି। मेरे तो गिरिधर ଗୋପାଳ ଦୁସରୋ ନ କୋଇ। ଦୁଇଟା କଥା ମୀରା କହୁଛନ୍ତି, मेरे तो गिରିଧର ଗୋପାଳ, ଭଗବାନ ମୋର। ଏଇଟା ସମସ୍ତେ କରିଥାନ୍ତି, ସମସ୍ତଙ୍କ ଭିତରେ ଅଛି ଭଗବାନ ମୋର, କିନ୍ତୁ ମୋର ଆଉ କେହି ନାହାନ୍ତି ତାଙ୍କ ବିନା। ଏଇ ଭାବ, ଏଇ ସ୍ଥିତିର ଲୋକ ମିଳିବା ବହୁତ କମ। ଭଗବାନ ମୋର, ଏଇଭଳିଆ ଲୋକ ଖୋଜିଲେ ବହୁତ ବାହାରେ। ସମସ୍ତେ ଆମେ ଅଛି, ଭଗବାନ ନିଜର କରିଛି, କିନ୍ତୁ ଭଗବାନ ବ୍ୟତୀତ ଆଉ କେହି ନାହାନ୍ତି ମୋର। ଏ କଥା କହିଲା ବେଳକୁ ନା, ମୋର ପଇସା ଅଛି, ମୋର ବ୍ୟାଙ୍କ ବାଲାନ୍ସ ଅଛି, ମୋର ଜମି ଅଛି, ମୋର ଗାଡି ଅଛି, ମୋର ସ୍ତ୍ରୀ ଅଛନ୍ତି, ମୋର ପୁତ୍ର ଅଛନ୍ତି। ଏଇଠି ଆମେ ମାଡ଼ ଖାଇଯାଉଛେ, ଏଇଠି ଆମେ ଫେଲ ହେଇଯାଉଛେ। ପ୍ରଭୁଙ୍କୁ ନିଜର କର। କେମିତି ନିଜର କରିବ? ଅନନ୍ୟ ଭାବ, ନ ଅନ୍ୟ, ଆଉ କେହି ନାହାନ୍ତି। ଅନନ୍ୟୋ ଚିନ୍ତୟନ୍तो ମାಂ ये ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଗଜେନ୍ଦ୍ର ଶରଣାଗତି, ଭଗବାନ ଡାକିଛି ଗଜେନ୍ଦ୍ର, ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କାରଣାୟ ଭୂତ କାରଣାୟ ନମୋ ଅପବର୍ଗାୟ, ହେ ଅପବର୍ଗାୟ, ହେ ନାରାୟଣାୟ। ଏମିତି ଖାଲି ପ୍ରଭୁ ଡାକୁଛି। ଆପଣଙ୍କୁ ମୋର ବାରମ୍ବାର ନମସ୍କାର। ପ୍ରଭୁ ଆଉ ରହିପାରିଲେନି, ପ୍ରଭୁ ପଳେଇ ଆସିଲେ। ଗରୁଡ଼ ପୃଷ୍ଠରେ ବସିକି ଆସୁଥିଲେ ଭଗବାନ ଶ୍ରୀହରି। କିଛି ବାଟ ଗଲା ପରେ, ଆଜି ଗରୁଡ଼ ଦ୍ୱାଦଶୀ ନା କଣ ନାଇଁ? ହଁ। ଭଗବାନ ଦେଖିଲେ ଗରୁଡ଼ ଯୋଉଭଳି ଗତି କରୁଛି, ମୁଁ ପହଞ୍ଚିଲା ବେଳକୁ ଆଉ ଗଜେନ୍ଦ୍ର ଦେହରେ ପ୍ରାଣ ନଥିବ। ଆରେ, ଗଜେନ୍ଦ୍ର ପାଖକୁ ଯାଉଛନ୍ତି ପ୍ରଭୁ, ପ୍ରଭୁଙ୍କର ଏଇ ମନୋଭାବ। ଗରୁଡ଼ କଣ 30 ନା 40 ସ୍ପିଡରେ ଯାଉଥିଲା? ପୁରା ଟପ୍ ଆକ୍ସିଲେଟର ଯାଉଛନ୍ତି ଗଜେନ୍ଦ୍ର, ଏ ଗରୁଡ଼ କ୍ଷିପ୍ର ଗତିରେ ଯାଉଛନ୍ତି, ପଲକ କୋଟି କୋଟି ଯୋଜନ ଯାଉଛନ୍ତି, ଗତି କରୁଛନ୍ତି। କିନ୍ତୁ ଭଗବାନଙ୍କୁ ଲାଗୁଛି ନା, ମତେ ଆହୁରି ଜୋର ଯିବାର ଅଛି। ତାହେଲେ ମୁଁ ଯଦି ଦୌଡ଼ିକି ଯାଏ ଆଗ ପହଞ୍ଚିବି। ଗରୁଡ଼ ମତେ ବହନ କରୁଛନ୍ତି, ଏତେ ଜୋର ଯାଉନାହାନ୍ତି। ପ୍ରଭୁ ଓହ୍ଲେଇ ପଡ଼ିଲେ, ଓହ୍ଲେଇକି ଦୌଡ଼ିଲେ ପ୍ରଭୁ। ଆବେଶ ଅନୁରାଗ ଭକ୍ତ ପାଇଁ, ଭକ୍ତର ଭକ୍ତିରେ ଭଗବାନ ସନ୍ତୋଷ ହେଇଛନ୍ତି। ଉତ୍କ୍ଷିପ୍ୟ ସାମ୍ବୁଜକରମ, ପ୍ରଭୁ ଚକ୍ରବେଶୀ ନକ୍ର ନାଶି ଉଦ୍ଧାରିଲେ ଆପଣ ସତରେ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ।
ମୋ ଆରତ ନଳି। ପ୍ରଭୁ ଯିଏ ଆର୍ତିରେ ଡାକିଲା, ଗଜେନ୍ଦ୍ର ଯଦି ଆର୍ତିରେ, ଆର୍ତ ଭକ୍ତ ଗଜେନ୍ଦ୍ର, ସେ ଯେ ହଉ, ସେ ବ୍ରାହ୍ମଣ ହେଇଥାଉ ବା ଶୂଦ୍ର ହେଇଥାଉ, ମନୁଷ୍ୟ ହେଇଥାଉ ବା ପଶୁ ହେଇଥାଉ, ସେ ଦେବତା ହେଇଥାଉ ବା ଦାନବ ହେଇଥାଉ, ସେଥିରେ ଯାହା ଆସେ ନାହିଁ। ତୁମର ଅନୁରାଗ କେତେ ଅଛି, ଆବଶ୍ୟକତା କେତେ ଅଛି, ତା ଉପରେ ନିର୍ଭର କରୁଛି।